ଓମ୍ ଶାନ୍ତି। ଆମ ଜୀବନରେ ଯାହା ବି ଆମକୁ ମିଳିଛି, ଆମେ ଆଜି ଯାହା ବି ହେଇଛେ, ସେଥିପାଇଁ ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ବରଂ ଆମେ ଯାହା ହେଇଛେ, ହୁଏତ ଆମ ଭାଗ୍ୟ ଆଧାରରେ ବା ଆମ ପରିଶ୍ରମ ଆଧାରରେ, କିନ୍ତୁ କିଛି ତ ହେଇଛେ। ଆଉ ଏଇ ଅବସ୍ଥାରେ ଆମେ କ'ଣ କରିପାରିବା ସେ କଥା ଚିନ୍ତା କରିବା ଦରକାର। ଆଉ ଯଦି ଆମେ ଅସଫଳ ହେଇଛେ, ତେବେ ସଫଳତାର ଆଶା ରଖିବା। ହୁଏତ ଆମ ଦୁଆର ବନ୍ଦ ହେଇଯାଇଛି ବୋଲି ଆମକୁ ଲାଗୁଛି, କିନ୍ତୁ ଆମ ଅସଫଳତା ମାଧ୍ୟମରେ ହୁଏତ ସଫଳତା ପାଇଁ ଆଉ କିଛି ଦୁଆର ଖୋଲି ଯାଇଥାଇପାରେ। ସେଥିପାଇଁ ଏବେ ଯେଉଁ ଅବସ୍ଥାରେ ଅଛେ, ଏ ଅବସ୍ଥାରେ ମଧ୍ୟ ଆମେ କ'ଣ ଆମ ଦ୍ୱାରା ଭଲ କରିପାରିବା, ଆମ ଦ୍ୱାରା ସର୍ବଶ୍ରେଷ୍ଠ କର୍ମ, ଏ ସମାଜ ପାଇଁ ସର୍ବଶ୍ରେଷ୍ଠ ଅବଦାନ କ'ଣ ହେଇପାରିବ, ସେ କଥାକୁ ଚିନ୍ତା କରିବା ଦରକାର ଆଉ ସେ ଲକ୍ଷ୍ୟ ରଖିକି ଆଗେଇ ଯିବା ଦରକାର। ଏ କଥାକୁ ଅନୁଭବ କରିବା ପାଇଁ ଗୋଟିଏ କାହାଣୀ ଶୁଣିବା। ଏବେ ଦୀପାବଳି ଯାଇଛି, ଦୀପାବଳିର ସମୟ ଥିଲା। ଦୀପାବଳିର ଆଗ ଦିନଠାରୁ ଦୀପ ଲଗେଇବା, ଜଳେଇବା ଏଇଭଳି ବହୁତ ଘରେ ଦେଖାଯାଏ। ତା ଆଗ ସନ୍ଧ୍ୟାରୁ, ହୁଏତ ତା ଆଗ ସନ୍ଧ୍ୟାରୁ ମଧ୍ୟ କାର୍ତ୍ତିକ ମାସ ସନ୍ଧ୍ୟା ଘର ଘରମାନଙ୍କରେ ଦୀପାବଳି ପାଖେଇ ଆସିଲେ, ଦୀପାବଳି ପରେ ମଧ୍ୟ ଘର ଠାକୁର ଘରେ ତ ଦୀପ ଲାଗେ ହିଁ, ଆଉ ବାହାରେ ତୁଳସୀ ଚଉରା ମୂଳେ, ଛାତରେ ଦୀପମାଳା କରିକିରି ସଜା ହେଇଯାଏ। ଏଇ ସଜେଇଲା ବେଳେ ଜଣେ ଦୀପଙ୍କର ଦୀପମାନଙ୍କ ଭିତରେ ହେଉଥିବା କଥାକୁ ଶୁଣିଲେ। ପାଖାପାଖି ଚାରୋଟି ଦୀପ ଥୁଆ ହେଇଛି। ପ୍ରଥମ ଦୀପଟି କହୁଛି, ଭାଇ, ମୋତେ ଭାରି ଇଚ୍ଛା ଥିଲା ବହୁତ ବଡ଼ ହେବାକୁ, ବହୁତ ସୁନ୍ଦର ଗୋଟେ ବଡ଼ ମାଠିଆ ହେଇଥାନ୍ତି, ବଡ଼ ଚିକ୍କଣ ମାଠିଆ ହେଇଥାନ୍ତି, ମୋର ଇଚ୍ଛା ଥିଲା, କିନ୍ତୁ କୁମ୍ଭାରଟା ମୋତେ ଏତିକି ଛୋଟ ଦୀପଟେ କରିଦେଲା। ଏହା ଶୁଣୁ ଶୁଣୁ ଦ୍ୱିତୀୟ ଦୀପଟା କହିଲା କି, ଭାଇ, ମୋତେ ତ ଇଚ୍ଛା ଥିଲା ଗୋଟେ ମୋ ସୁନ୍ଦର ମୂର୍ତ୍ତି ହୁଅନ୍ତି। କୁମ୍ଭାର ଦଳି ଚକଟିକି ଯେତେବେଳେ ମାଟିକୁ ଏକାଠି କଲା, ମୁଁ ସେତେବେଳେ ଭାବୁଥିଲି ମୋତେ ଗୋଟେ ସୁନ୍ଦର ବଡ଼ ମୂର୍ତ୍ତି କରିଦିଅନ୍ତା କି, ମୁଁ ଗୋଟେ ବଡ଼ ଧନୀ ଘରର, ତାଙ୍କର ଡ୍ରଇଂ ରୁମ୍ରେ ହଉ କି ବାହାରେ ମୁଁ ଶୋଭା ପାଇଥାନ୍ତି, ବଡ଼ ଦାମିକିଆ ଘରେ ମୋର ସ୍ଥାନ ଥାନ୍ତା। ହେଇଥିଲେ ହେଇଥାନ୍ତା କେଉଁ ମନ୍ଦିରରେ, କିନ୍ତୁ ମନ୍ଦିରରେ ତ ପଥର ମୂର୍ତ୍ତି, ମୁଁ ତ ମାଟି ମୂର୍ତ୍ତି ନା, ମୁଁ କାହା ଘରେ ଶୋଭା ପାଇଥାନ୍ତି। ମୋତେ ସେଇଭଳିଆ ଗୋଟେ ଶୋଭନୀୟ ଜୀବନ ଇଚ୍ଛା ଥିଲା। ଏକଥା ଶୁଣୁ ଶୁଣୁ ତୃତୀୟ ଦୀପଟି କହିଲା, ମୋତେ କିନ୍ତୁ ପଇସାର ବଡ଼ ଆକର୍ଷଣ ଥିଲା। ମୁଁ ସବୁବେଳେ ଭାବୁଥିଲି ମୁଁ ଗୋଟେ କୁମ୍ପି ଗୋଲକ ହେଇଥାନ୍ତି କି, ମୋ ଭିତରେ କେତେ ପଇସା ଥାନ୍ତା, ସମସ୍ତେ ପଇସା ଟିକେ ଟିକେ ଗଳଉଥାନ୍ତେ, ମୋ ଭିତରଟା ପଇସାରେ ଭରପୁର ହେଇଯାଇଥାନ୍ତା। ସମସ୍ତେ ତା ପାଖ ଦୀପକୁ ଅନେଇଲେ। ସେ ଦୀପଟା ବଡ଼ ନମ୍ର ଭାବରେ କହିଲା, ଭାଇ, ଏବେ ଆଉ ଭାବିଲେ କ'ଣ ଅଛି, କୁମ୍ଭାର ତ ପରିଶ୍ରମ କରିକି ଆମକୁ ଦୀପ ବନେଇ ଦେଇଛି, ଆମେ ଭାଗ୍ୟକୁ ଦୋଷ ଦେଲେ କ'ଣ ହେବ, ଆମେ ତ ଦୀପ ହେଇଯାଇଛେ ନା। ଏଇ ଦୀପ ହେଇକିରି ବି ଆମେ ଯଦି ଜଳେଇବା, ଦୀପ ହେଇକିରି ଜଳିବା, ଆମେ କାହାର ଠାକୁର ଘରେ, ସମସ୍ତଙ୍କ ଠାକୁର ଘରେ ଆମେ ସ୍ଥାନ ପାଇଯିବା। ଆଉ ଆମେ ସମସ୍ତେ ଜଳିଲେ କେତେ ସୁନ୍ଦର ଦିଶିବ। ଦୀପାବଳିରେ ସମସ୍ତଙ୍କ ଘର ଆଲୋକିତ ହେଇଯିବ। ଆମେ ଜଳିକିରି ଆମ ଆଲୋକରେ ଆଲୋକିତ ହେବା, ଇଏ କ'ଣ କମ୍ ଭାଗ୍ୟର କଥା? ଆଉ ଆମେ ଏବେ ଯଦି ଛୋଟ ଭାଗ୍ୟ ପାଇଛେ, ମନ ଦୁଃଖ କରିବାନି। ଏ ଭାଗ୍ୟ ହିଁ ଆମ ଭାଗ୍ୟକୁ ବଡ଼ କରିବାର ସୁଯୋଗ ଦେଉଛି। ତେଣୁ ଆମେ ଭାଗ୍ୟକୁ ଦୋଷ ଦେବାନି, ବରଂ ଚାଲ କିଛି କରିବା, ଆମ ଜୀବନର ମହତ୍ତ୍ୱକୁ ବୁଝିବା, ଆମେ ଜଳିକିରି ଜଳେଇବା, ସମସ୍ତଙ୍କୁ ଆଲୋକର ପ୍ରଦାନ କରିବା। ତେଣୁ ବାସ୍ତବରେ ଆମେ ବି ଆମ ଜୀବନର ମହତ୍ତ୍ୱକୁ ବୁଝି ଆମେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କେଉଁ ବି କାମରେ ଆମେ ଅଛେ, କିନ୍ତୁ ଆମ ସମୟ ଆମେ ଯଦି ଅନ୍ୟ ପାଇଁ ଦେଉଛେ, ଅନ୍ୟ ଜୀବନରେ ସୁଖ ଆନନ୍ଦ ଦେବାର ଭାଗ୍ୟ ପାଇଛେ, ଆମେ ସେ ଭାଗ୍ୟକୁ ଅର୍ଜନ କରିବାରେ ଲାଗିଯିବା। ଆମେ ନିଶ୍ଚୟ ବହୁତ ବଡ଼ ବଡ଼ ହେବାର ଯେଉଁ ସ୍ୱପ୍ନ କେବେ ଦେଖିଥିଲେ ବା ଏବେ ବି ସେ ସ୍ୱପ୍ନ ଅପୂର୍ଣ୍ଣ ଅଛି, ତାହା ନିଶ୍ଚୟ ପୂର୍ଣ୍ଣ ହେଇଯିବ। ଓମ୍ ଶାନ୍ତି।